ରାଜ୍ୟରେ ଡ୍ୟାନ୍ସ ବାର୍ ବନ୍ଦ ନିଷ୍ପତ୍ତିର ହେଉ ପୁନର୍ବିଚାର, ପ୍ରେସମିଟ୍ରେ ଦାବି କରିଛି ଭୁବନେଶ୍ୱର ଡ୍ୟାନ୍ସ ବାର୍ ସଂଘ। ଆମେ ଗାଇଡଲାଇନ୍ ପାଳନ କରୁଛୁ, ଏହାକୁ ସରକାର ପୁନର୍ବାର ବିଚାର କରନ୍ତୁ ବୋଲି ଅନୁରୋଧ କରିଛି ଡ୍ୟାନ୍ସ ବାର୍ ଆସୋସିଏସନ୍। ଗତକାଲି ଡ୍ୟାନ୍ସ ବାର୍ ବନ୍ଦ ନେଇ ନିଷ୍ପତ୍ତି ହୋଇଥିବା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ପୂର୍ବରୁ 2019ରେ ମଧ୍ୟ ଭୁବନେଶ୍ୱରର ଅନେକ ଡ୍ୟାନ୍ସ ବାର୍କୁ ବନ୍ଦ କରାଯାଇଥିଲା। ପରେ ବାର୍ ମାଲିକ ସଂଘ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବାର୍ ସମ୍ପୂର୍ଣ୍ଣ ବନ୍ଦ ନିର୍ଦ୍ଦେଶକୁ ଅଗ୍ରାହ୍ୟ କରିବା ସହିତ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ସର୍ତ୍ତ ରଖିଥିଲେ। ତେବେ ଡ୍ୟାନ୍ସ ବାର୍ର କ'ଣ ରହିଛି ସ୍ଥିତି, ରିଆଲିଟି ଚେକ୍ କରିବା ସହିତ ଅଧିକ ସୂଚନା ଏ ବାବଦରେ ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଦେଖନ୍ତୁ, ଇଏ ହେଉଛି ଗୋଟିଏ ବାର୍ ଯାହାର କି ବର୍ତ୍ତମାନ ସେ ବିଜୁଳି ବିଲ୍ ଦେଇପାରିନଥିବାରୁ ଏଠାରେ ତାଙ୍କର ଲାଇନ୍ କାଟି ଦିଆଯାଇଛି। ବା ଆମ ସହିତ ଅଛନ୍ତି ବାର୍ର ଯିଏ ଓନର୍ ଅଛନ୍ତି, ବର୍ଷା ମ୍ୟାଡ଼ାମ୍ ଅଛନ୍ତି। ବର୍ଷା ମ୍ୟାଡ଼ାମ୍, ଏଠାରେ କାହିଁକି ଆପଣଙ୍କର ଲାଇନ୍ କାଟି ଦିଆଯାଇଛି? ଏଇଟା କେଉଁ ବାର୍ ଆପଣଙ୍କର?
ବାର୍ବି ବାର ଆଣ୍ଡ ରେଷ୍ଟୁରାଣ୍ଟ।
ତ ଲାଇନ୍ କ'ଣ ପାଇଁ କାଟି ଦେଇଛନ୍ତି?
ପେମେଣ୍ଟ ହେଉନି, ସେଇଥିପାଇଁ କାଟି ଦେଇଛି।
ତ କ'ଣ ମାନେ ପେମେଣ୍ଟ କାହିଁକି ହେଇପାରୁନି 4 ମାସ?
ବନ୍ଦ ଅଛି, ଏବେ କେମିତି ଚାଲିବି? ରୋଜ ମାନେ ଲାଇସେନ୍ସ ଫି ଅଛି, ବିଲ୍ଡିଂ ରେଣ୍ଟ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଏତେ ଷ୍ଟାଫ୍ ରହୁଛନ୍ତି, କେମିତି ଚାଲି କେମିତି ପାରିବି? କେଉଁଠି ଆଣିବି ପଇସା ରୋଜ ରୋଜ?
ତ ଆପଣଙ୍କ ପାଖରେ କେତେ ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ୍? ଆଚ୍ଛା, ଇଏ ହେଉଛି ସେ ଟିକେ ଭିତରକୁ ଆସିବେ। ଇଏ ହେଉଛି ବାର୍ ଏରିଆ, ଷ୍ଟେଜ୍। ଏଠାକୁ ଟିକେ ଆମକୁ ଟିକେ ବୁଝେଇକିରି କହିବେ, ଲୋକଙ୍କୁ ବୁଝେଇକିରି କହିବେ ଏଇଟା କେମିତି କ'ଣ ହୁଏ। ଦେଖନ୍ତୁ, ଇଏ ହେଉଛି ବାର୍, ଏଇଟା ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଗୋଟେ ମିନିଟ୍, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଟିକେ ବୁଝେଇକିରି କୁହନ୍ତୁ ଲୋକଙ୍କୁ ଯେଉଁ କହୁଛନ୍ତି, ଏଇଟା କ'ଣ ଷ୍ଟେଜ୍, କେମିତି କ'ଣ?
ଏ ଯେ ଝିଅମାନେ ନାଚୁଛନ୍ତି, ଡାନ୍ସ କରୁଛନ୍ତି, ଏ ଭିତରେ, ଏ ବାହାରେ ଯାଇପାରିବେନି। କଷ୍ଟମର ବି ଡିଷ୍ଟାନ୍ସଟା ଦେଖନ୍ତୁ କେତେ ଡିଷ୍ଟାନ୍ସ ଅଛି, ସେଠି ଉଠିକି ଆସିପାରିବେନି। ବାଉନ୍ସର ଅଛି, CCTV କେତେଟା ଲାଗୁଛି ଏଇଟା ଦେଖନ୍ତୁ।
କେତେଟା CCTV madam?
16 ଅଛି ମୋ ପାଖରେ। ଆଉ ଯଦି
ଦେଖନ୍ତୁ, ବର୍ତ୍ତମାନ ସେ କହୁଛନ୍ତି CCTV 16ଟି ଅଛି। ଆଉ ଏ ଡିଷ୍ଟାନ୍ସ, ଇଏ ହେଉଛି ବାର୍, ପୁରା ରେଲିଂ ଭଳିଆ ରହିବ। ଏଇଠି ବାର୍ ଗାର୍ଲ ମାନେ ନାଚ କରନ୍ତି, ଏଠି ରୁହନ୍ତି କଷ୍ଟମର। ଅର୍ଥାତ୍ ବର୍ଷାଙ୍କର କହିବା କଥା, ମ୍ୟାଡ଼ାମ୍ ଆପଣଙ୍କର କହିବେ କି ବର୍ଷା, କି ଏଠୁ ବାର୍ ଗାର୍ଲ ସେଠିକି ଯାଇପାରିବେ?
ନାଇଁ, ନା, କଷ୍ଟମର ବି ଉଠିକି ଏଠି ଆସିପାରିବେନି।
ତ ଯଦି କିଏ ଯଦି ଚାହିଁବ?
ନା, ସିକ୍ୟୁରିଟି ବାଉନ୍ସର ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି, ପାରିବେନି।
ତ ତା ପାଇଁ ତାମାନେ ଆପଣଙ୍କର ସବୁ ନିୟମ ପାଳନ କରୁଛନ୍ତି?
ହଁ, ଆସନ୍ତୁ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମ ବାର୍ ଭିତରର ଦୃଶ୍ୟ ଦେଖୁଛନ୍ତି ଇଏ। ହଁ, କୁହନ୍ତୁ ଏଇଟା କ'ଣ?
ଏଠି ସବୁ ଯେ ଷ୍ଟାଫ୍ ଅଛି, ଝିଅମାନେ ଅଛି, ଏଠି ରେଷ୍ଟ କରିପାରିବେ, ଏଠି ବସିପାରିବେ, ଏଠି ଖାଇପାରିବେ। ସ୍ମୋକିଂ ଯେଉଁଟା ସେ ବାହାରେ।
ଆମକୁ ଟିକେ ଦେଖିବେ, ଆସନ୍ତୁ ଆମ ସହିତ। ଦେଖୁଥିଲେ ଯେଉଁଭଳି ଭାବରେ ବର୍ଷା କହୁଛନ୍ତି ଯେ ସ୍ମୋକିଂ ଜୋନ୍ ଅଛି ବାହାରେ, ଅର୍ଥାତ୍ ଏଠାକୁ କେହି କରିପାରିବେ ନାହିଁ, ଏଠାକୁ କେହି ପ୍ରବେଶ କରିପାରିବେ ନାହିଁ। ଦେଖନ୍ତୁ, ଇଏ 5 ବର୍ଷ ହେଲାଣି ଏଇ ବାର୍କୁ ଚଲାଉଛନ୍ତି।
ଝିଅମାନେ ଅସୁବିଧା ହେବ କହିକି ଏଠି ସ୍ମୋକ୍ ଆଲାଉ ନାହିଁ।
ତ ଏଇଟା ହେଉଛି ସ୍ମୋକିଂ। ଦେଖନ୍ତୁ, ଇଏ ହେଉଛି ସ୍ମୋକିଂ ଜୋନ୍, ଏଠି ଲେଖା ବି ହେଇଛି। ଭିତରକୁ ଆସନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି। ଇଏ ହେଉଛି ସ୍ମୋକିଂ ଜୋନ୍। ଆଉ ଏଠି ଫାୟାର ପ୍ରୁଫ୍ର ବ୍ୟବସ୍ଥା ମଧ୍ୟ ରହିଛି। ବର୍ଷା, ଆପଣ ଆସିପାରିବେ ଭିତରକୁ। ଏଠି କାହିଁକି ଏ ସ୍ମୋକିଂ ଜୋନ୍ଟି କରାଯାଇଛି ଆପଣଙ୍କ?
ସେ ଝିଅମାନେ ସେଫ୍ଟି ପାଇଁ, ଯେ ସ୍ମୋକିଂ ଆଲର୍ଜି ଅଛି କିଛି କିଛି ଝିଅରେ, ମୁଁ ନିଜରେ ସ୍ମୋକିଂ ଆଲର୍ଜି ଅଛି, ସେଥିପାଇଁ ଭିତରେ ମୁଁ ଆଲାଉ କରେନି। ତା ଜন্য ଗୋଟେ ପର୍ସନାଲ୍ ସ୍ପେସିଫିକ୍ ଜାଗା ମୁଁ ଦେଇଛି।
ଏଠାରେ କ'ଣ ଟଙ୍କା ଉଡ଼ାଉଛନ୍ତି ବୋଲି ଗୋଟେ କଥା ହେଉଛି?
ଦେଖନ୍ତୁ, କେଉଁଠି ଅଛି କି ଗୋଟେ ଟଙ୍କା ନେଇକି ଦେଖାନ୍ତୁ।
ତ ଏଇସବୁ ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି
ଅଭିଯୋଗ ତ କରିପାରିବେ ନା, ଓପେନ୍ ଗ୍ରାଉଣ୍ଡ କିଏ ଅଭିଯୋଗ କରିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ କିଛି ବାର୍ କର୍ମଚାରୀ ଅଛି। ଆଜ୍ଞା, ଆପଣ କ'ଣ ଦରମା ପାଇନାହାନ୍ତି?
ନାଇଁ, ଏଠି ମୁଁ କ୍ୟାସିୟର କାମ କରୁଛି, 2 ମାସ ହେଲାଣି ସାଲାରୀ ପାଉନି। ତାପରେ ମୁଁ ବି ମାଗିପାରୁନି। ଏ ପରିସ୍ଥିତିରେ ମୁଁ କେମିତି ମାଗିବି ମ୍ୟାଡ଼ାମକୁ? ମୁଁ ପଇସା ମାଗିପାରୁନି। ମୋ ଉପରେ ମୋର ଘରେ ଫ୍ୟାମିଲି ଡିପେଣ୍ଡ, ତାପରେ ମୋର ପଢ଼ା, ମୁଁ କିଛି ପଇସା ବି ମାଗିପାରୁନି। ଏଭଳି ପରିସ୍ଥିତିରେ କେମିତି ମାଗିବି ମ୍ୟାଡ଼ାମକୁ? ଏଭଳିଆ ଲାଇନ୍ ତ କଟିଯାଇଛି, ଖାଇବା ପାଇଁ ଆମର ତ ମାନେ ରାସନ ବି ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ
ଆପଣଙ୍କ ନାଁଟା କ'ଣ କହିବେ ଆଜ୍ଞା?
ବିଶ୍ୱଚନ୍ଦ୍ର ବରାଳ।
କେଉଁଠୁ ଆସିଛନ୍ତି ଆପଣ?
ମୋର ପିପିଲି।
ତ ଏଇଠି କେବେଠୁ କାମ କରୁଛନ୍ତି? କ'ଣ ଆପଣଙ୍କ ସମସ୍ୟା କ'ଣ ଅଛି କୁହନ୍ତୁ।
ସମସ୍ୟା କ'ଣ, ବାର୍ ତ ବନ୍ଦ 2 ମାସ ହେଲାଣି ନା। ବନ୍ଦ ହେବା ତ ଆମେ ପଇସା ପଠେଇ ପାରୁନୁ ଘରକୁ। ଘରେ ବି ଆମର ଅସୁବିଧା, ଫ୍ୟାମିଲି ଅଛି, ତାପରେ ଖାଇବା ପିଇବାକୁ ହଇରାଣ। ମାଲିକ ସିନା ଦୁଇ ପଇସା ପାଇଲେ ଆମକୁ ଦେବେ, ମାଲିକ ତ ନିଜେ ଅସୁବିଧାରେ, ଆମକୁ କ'ଣ ଦେବେ ପେମେଣ୍ଟ?
ମ୍ୟାଡ଼ାମ୍, ଟିକେ ଆସନ୍ତୁ ଏଇଠି, କହିବେ ଏଇ ଜାଗାରେ କ'ଣ ହୁଏ, ଏଇଠି କ'ଣ ବାର୍ର ସବୁ କ'ଣ?
ଏଠି ବାର କାଉଣ୍ଟର ଅଛି, ଏଠି ସେ ସର୍ଭ କରାଯାଉଛି, ସେଠି ଏଠି billing sector, billing.
ଏଇଠି ଜାଗା ଅଛି।
ବାଉନ୍ସର୍ସ ବି ରହିଛନ୍ତି କିଛି?
ହଁ।
କେତେ ବାଉନ୍ସର?
ବାଉନ୍ସର ଚାରିଟା ମୁଁ।
ତ ବର୍ତ୍ତମାନ ମ୍ୟାଡ଼ାମ୍, ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଯେଉଁଭଳିଆ ଅଛି ଆପଣଙ୍କର, ଏଇ ସ୍ଥିତିରେ କ'ଣ ଆପଣ ଦାବି କରିବେ? କ'ଣ ଦାବି କରିବେ?
ଦାବି ତ କିଛି ନାହିଁ ଯେ ଯେମିତି ଚାଲୁଥିଲା ଗାଇଡ଼ଲାଇନ୍ସ ହିସାବରେ ମୁଁ ଚାହୁଁଛି ସେମିତି। ଆଉ ଗୋଟେ ଗାଇଡ଼ଲାଇନ୍ସ ଆସିଲେ ବି ଦିକ୍କତ ନାହିଁ, କିନ୍ତୁ ସବୁ ଏଠି ଯେଉଁ ଅଛି ସବୁ ଲିଗାଲ, ଇଲିଗାଲ କିଛି କାମ ହେଉନି। ଆପଣ ଆସିକି ଗୋଟେ ଦିନ ଯେମିତି ଏବେ ଇଣ୍ଟରଭ୍ୟୁ ନେଉଛନ୍ତି, ଯେ ଟାଇମ୍ରେ ବାର୍ ଚଲିବ, ଝିଅ ନାଚିବ, ଆପଣ ଆସିବି କି ଦେଖିକି ପାରିବେ ଆଉ ଲାଇଭ୍ ବି କରିପାରିବେ, ସେଇଟା ମୋର ଗ୍ୟାରେଣ୍ଟି। ଯେ ସବୁ ପବ୍ରେ ହେଉଛି, ଯେ ବାହାରେ ହେଉଛି, ସେଇ ସବୁ ତୁଳନାରେ ଏଠି ଆସିକି ଦେଖନ୍ତୁ କେଉଁ ହେଉଛି ନା ଅଛି।
ଦେଖୁଥିଲେ, ଇଏ ହେଉଛନ୍ତି ବର୍ଷା ତ୍ରିପାଠୀ, 5 ବର୍ଷ ଧରି ଏକମାତ୍ର ମହିଳା bar owner, dance bar owner, ଯିଏକି 2016ରୁ ଓଡ଼ିଶାରେ ତାଙ୍କର କାମ କରୁଛନ୍ତି। ବାର୍ ବନ୍ଦ ରହିଛି, ଯେଉଁ ମାର୍ଚ୍ଚ 28ରୁ ରିନ୍ୟୁଆଲ୍ ହେଇନାହିଁ। ସେମାନେ ସମସ୍ତେ ସେମାନଙ୍କର ଜୀବିକା ହରାଇଛନ୍ତି। ନିଜେ ମଧ୍ୟ ସେ ଯେଉଁଭଳି ଭାବରେ କହୁଥିଲେ କି ଲାଇସେନ୍ସ ଫିସ୍ ବାବଦକୁ, ଇଲେକ୍ଟ୍ରିସିଟି ବାବଦକୁ, ଅନ୍ୟାନ୍ୟ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରୁଛନ୍ତି। ତେବେ କେବେ ଖୋଲିବ ବାର୍? ସରକାରଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହେବ କି? ତା ଗୋଟେ ବଡ଼ ପ୍ରଶ୍ନବାଚୀ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।